ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଦୁଇ ପ୍ରକାରର ନିମକି କରିକି ବନେଇବି, ଯାହା ଗୋଟିଏ ଡୋରେ ହେଇଛି। ଆଉ ଆକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ କ୍ରିସ୍ପି ଲାଗିଥାଏ। ଆକୁ ଆପଣ ଏୟାରଟାଇଟ୍ କଣ୍ଟେନରରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ନିମକି ରେସିପି। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ନିମକି ରେସିପି। ଏଥିପାଇଁ ମୁଁ ମଇଦା ନେଇଯାଇଛି। ଆପଣ ଯେତିକି ନିମକି ବନେଇବେ, ସେଇ ଅନୁସାରେ ମଇଦା ନେଇପାରିବେ। ତାପରେ ଏଥିରେ ଦେବା ପାଇଁ ଲୁଣ ନେଇଛି, ଜୁଆଣି ନେଇଛି, ଏପଟେ କଳା ଜିରା ନେଇଯାଇଛି, ରିଫାଇନ୍ ତେଲ ନେଇଛି। ଆପଣ ରିଫାଇନ୍ ତେଲ ପରିବର୍ତ୍ତେ ଘିଅ ନେଇପାରିବେ। ଆଉ ଡୋ ବନେଇବା ପାଇଁ ପାଣି ନେଇଯାଇଛି। ପ୍ରଥମେ ଲୁଣ ଦେଇଦେବି। ମୁଁ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ତାପରେ ଏଥିରେ ହାଫ୍ ଚାମଚ କଳା ଜିରା ଦେଇଦେବି ଆଉ ହାଫ୍ ଚାମଚ ଜୁଆଣି ଦେଇଦେବି। ଏସବୁକୁ ଭଲ ଭାବେ ମିଶାଇଦେବି ହାତରେ। ତାପରେ ଏଥିରେ ରିଫାଇନ୍ ତେଲ ଟିକେ ଅଧିକ ଦେଇଦେବି। ତାପରେ ମଇଦା ସହିତ ଏ ତେଲକୁ ଭଲ ଭାବେ ଦଳି କରି 3-4 ମିନିଟ୍ ପର୍ଯ୍ୟନ୍ତ ଘଷିବି। ତେଲ ସହିତ ମଇଦା ଭଲ ଭାବେ ମିଶାଇ ସାରିଲା ପରେ ହାତରେ ମୁଠା କରିକି ଦେଖିବି। ଏ ଦେଖନ୍ତୁ, ମଇଦାଟି ଏମିତି ବାନ୍ଧି ହେଇଯାଉଥିବ, ତାହେଲେ ନିମକି ବନେଇବା ପାଇଁ ଖାସ୍ତାଟି ଠିକ୍ ହେବ। ତ ମଇଦାରେ ତେଲ କିମ୍ବା ଘିଅ ଏତିକି ଦେବେ, ଯେମିତିକି ମଇଦାଟି ଭଲ ଭାବେ ଏମିତି ବାନ୍ଧି ହେଇଯାଉଥିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆର ଡୋ ବନେଇଦେବା। ଏହି ନିମକିଟି ବନେଇବା ପାଇଁ ବହୁତ ସହଜ ହେଇଥାଏ ଆଉ ଖାଇବାକୁ କ୍ରିସ୍ପି ହେଇ ବହୁତ ଭଲ ଲାଗିଥାଏ। ଆକୁ ଆପଣ ଚାହା ସାଙ୍ଗରେ ଖାଇପାରିବେ କିମ୍ବା କୌଣସି ଟୁର୍ରେ ଯାଉଛନ୍ତି, ଏମିତି ନିମକି ବନେଇକି ଆପଣ ନେଇପାରିବେ। ତ ଡୋ ପାଇଁ ଆମକୁ ଯେତିକି ପାଣି ଆବଶ୍ୟକ, ସେଇ ଅନୁସାରେ ପାଣି ଦେଇକି ଭଲ ଭାବେ ଆକୁ ଚକଟି ଦେବା। ଭଲ ଭାବେ ଦଳି ହେଇଯାଇଛି। ଆକୁ ଏବେ ଘୋଡ଼େଇ କରି ଅଧା ଘଣ୍ଟା ପାଇଁ ଏମିତି ବାହାରେ ରଖିଦେବି, ଯାହାଦ୍ୱାରା ଡୋଟି ଭଲ ଭାବେ ସେଟ୍ ହେଇଯିବ। ତ ଏବେ ଅଧା ଘଣ୍ଟା ହେଇଗଲାଣି। ଆକୁ ଆଉ ଟିକେ ଏମିତି ଚକଟି ଦେବି। ତାପରେ ଆକୁ ମୁଁ ଦୁଇ ଭାଗ କରିଦେବି, କାରଣ ଦୁଇ ପ୍ରକାରର ନିମକି ବନେଇବି। ଆଉ ଗୋଟେ ଡୋକୁ ଏମିତି ଚପିଂ ବୋର୍ଡ଼ ନେଇଯାଉଛି। ହାତରେ ଆକୁ ଏମିତି ପ୍ରେସ୍ ଦେଇକି ଲମ୍ବାଳିଆ ଟାଇପ୍ର ଆକୁ ଏମିତି କରିଦେବି, ଯାହାଦ୍ୱାରା ଗୁଳା ଗୁଡ଼ିକ ସମାନ ଭାବରେ ହେବ ଆଉ ଆମ ନିମକି ମଧ୍ୟ ସମାନ ଭାବରେ ହେବ। ତ ହାତରେ ଏମିତି ପ୍ରେସ୍ ଦେଇକି ଲମ୍ବା ଆକାରରେ କରିକି ଆକୁ 1 ଇଞ୍ଚ ଛାଡ଼ି ଛାଡ଼ି କାଟିଦେବି, ଯାହାଦ୍ୱାରା ନିମକିଟି ସମାନ ଭାବରେ ହେବ। ତ ଆକୁ ସମାନ ଭାବରେ ସବୁ କାଟି ଦେଇଛି। କାଟି ସାରିଲା ପରେ ଆକୁ ଏମିତି ଗୋଲ ଗୋଲ ଗୁଳା କରିଦେବି। ତାପରେ ଆକୁ ଗୋଟେ ଜାଗାକୁ ରଖିଦେଉଛି ଆଉ ଗୋଟେ ଗୋଟେ କରିକି ଆକୁ ବେଲିବି। ଏବେ ଏଥିରେ ମଇଦା ପାଉଡ଼ର ଦେଇଦେବି। ମଇଦା ପାଉଡ଼ର ଦେଇକି ଆକୁ ପତଳା ଟାଇପ୍ର ବେଲିବି। ଘରେ ଆମେ ଯେମିତି ନର୍ମାଲ ରୁଟି କିମ୍ବା ପୁରୀ କରୁ, ସେଇ ଟାଇପ୍ର ଆକୁ ବେଲିଦେବା। ଆକୁ ଏମିତି ପତଳା କରିକି ବେଲିବେ, କାରଣ ଯେତିକି ପତଳା ହେବ ନିମକିଟି ଆମର ସେତିକି ଭଲ ହେବ। ତାପରେ ଏଥିରେ ମଇଦା ପାଉଡ଼ର ଦେଇଦେବି। ମଇଦା ପାଉଡ଼ର ଦେଇକି ଆକୁ ଏମିତି ଫୋଲ୍ଡ କରିଦେବି। ଏମିତି ହାତରେ ହାଲକେଇ କରି ଟିକେ ଚିପିଦେବି। ତାପରେ ମଇଦା ପାଉଡ଼ର ଦେଇକି ଆକୁ ହାଲକେଇ କରି ବେଲିବି। ତ ଏମିତି ଟାଇପ୍ର ସବୁ ନିମକି ଗୁଡ଼ିକ ବେଲିଦେବି। ତ ଏମିତି ଆକୁ ହାଲକେଇ କରି ବେଲି ଦେବେ, ତଳ ପାଖରୁ ଲେୟାର ଗୁଡ଼ିକ ଏମିତି ଟିକେ ଖୋଲି ହେଇଯାଉଥିବ। ତ ଏବେ ଆଉ ଗୋଟେ ନିମକି କରିକି ଦେଖାଉଛି, ଦେଖନ୍ତୁ। ଏମିତି ଗୁଳା ନେଇଯାଇଛି, ଆ ଦେହରେ ମଇଦା ପାଉଡ଼ର ଦେଇକି ଆକୁ ଏମିତି ପତଳା ଟାଇପ୍ର ବେଲି ଦେଉଛି। ବେଲି ସାରିଲା ପରେ ମଇଦା ପାଉଡ଼ର ଦେଇଦେବି ଆଉ ଆକୁ ଫୋଲ୍ଡ କରିଦେବି। ଆଉ ଆକୁ ହାଲକେଇ କରି ଏମିତି ବେଲି ଦେବି। ତ ସେମ୍ ପ୍ରୋସେସ୍ରେ ସବୁ ନିମକି ଗୁଡ଼ିକ ବେଲି ଦେଇଛି। ତାପରେ ଏଥିରେ କଣ୍ଟା ଚାମଚରେ ଟିକେ ଟିକେ କଣା କରିଦେବି। ତ ଚାମଚରେ ଏମିତି ଟିକେ କଣା କରିକି ଦେବା ଦ୍ୱାରା ନିମକିଟି ଛାଣିଲା ବେଳେ ଭଲ ଭାବେ ଫୁଲିବ ନାହିଁ। ଯେତିକି ଫୁଲିବା କଥା ସେତିକି ହିଁ ଫୁଲିବ ଆଉ ଲାଗିକରି ନିମକିଟି ରହିବ।
ତ ସବୁ ନିମକି ଗୁଡ଼ିକ ଏମିତି କଣ୍ଟା ଚାମଚରେ ଟିକେ ଟିକେ କଣା କରିଦେଉଛି। ତାପରେ ଆକୁ ଏବେ ଛାଣିବା। ଛାଣିବା ପାଇଁ ମୁଁ କରେଇରେ ତେଲ ଦେଇଦେଇଛି, ରିଫାଇନ୍ ତେଲ, ମୋର ଆଗରୁ ଛଣା ତେଲ ଥିଲା। ତେଲ କମ୍ ତାତି ଥିବ, ଏଇ ନିମକିକୁ ଏଥିରେ ଦେଇଦେବା। ବେଶୀ ତାତିଆକୁ ଦେବା ନାହିଁ ତେଲ, ଯାହାଦ୍ୱାରା ନିମକିଟି ବାହାରୁ ଜଳିଯିବ ଆଉ ଭିତରୁ କଞ୍ଚା ରହିଯିବ। ସେଥିପାଇଁ ଧିମି ଆଞ୍ଚରେ ୟାକୁ ଛାଣିବା। ତ ଓଲଟେଇ ଓଲଟେଇ କରି ଆକୁ ଏମିତି ବ୍ରାଉନ୍ କଲର୍ ହେବା ଯାଏ ଛାଣିଦେବା। ଟିକେ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଣିବା। ତ ନିମକିର କଲର୍ ଚେଞ୍ଜ ହେଇଗଲାଣି, ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ତ ସେମ୍ ପ୍ରୋସେସ୍ରେ ସବୁ ନିମକି ଗୁଡ଼ିକ ଛାଣିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ସିମ୍ କରିକି ଛାଣିବା। ଆର ସାଇଡ଼୍କି ମଧ୍ୟ ଏମିତି ଓଲଟେଇ ଦେଉଛି। ଦୁଇ ସାଇଡ଼୍ରୁ ହାଲକା ବ୍ରାଉନ୍ କଲର୍ ହେଲା ପରେ ଆକୁ ଏମିତି ଛାଣି କରି କାଢ଼ି ଆଣିବି। ତ ଆକୁ ଛାଣି ଆଣିକି ଗୋଟେ ପ୍ଲେଟ୍ରେ ଥଣ୍ଡା କରିବା ପାଇଁ ରଖିଦେବା। ଏବେ ଆଉ ଗୋଟେ ଟାଇପ୍ର ନିମକି ଛାଣିକି ବତାଉଛି। ଆଉ ଯେଉଁ ଡୋ ରଖିଥିଲି ତାକୁ ଏମିତି ବଡ଼ ବଡ଼ ଗୁଳା କରିଦେଉଛି। ମଇଦା ପାଉଡ଼ର ଦେଇକି ଆକୁ ହାତରେ ଏମିତି ଗୋଲ କରିଦେଉଛି। ତାପରେ ଆକୁ ବେଲି ଦେବା। ଏମିତି ପତଳା ଟାଇପ୍ର ଆକୁ ବେଲି ଦେବେ। ଏ ଦେଖନ୍ତୁ, ଏମିତି ଟାଇପ୍ର ଆକୁ ବେଲି ଦେଇଛି। ତାପରେ ଆକୁ ଛୁରୀରେ ଏମିତି କାଟିଦେବା। ଆପଣ ଏଇ ନିମକିକୁ ଯେମିତି ସେପ୍ ଚାହିଁବେ ସେମିତି ସେପ୍ ଦେଇପାରିବେ। ମୁଁ ଏମିତି ସବୁ ସାଇଡ଼୍ରୁ କାଟି ଦେଇଛି। ତାପରେ ଆର ସାଇଡ଼୍ରୁ ଆକୁ ଏମିତି କାଟି ଦେଉଛି। ଏଇ ଦେଖନ୍ତୁ, ଏମିତି ଛୋଟ ଛୋଟ ଟାଇପ୍ର ନିମକି ହେବ ଆମର ଛାଣିଲା ବେଳେ। ତ ଧିମି ଆଞ୍ଚରେ ଏସବୁ ନିମକିକୁ ଦେଇଦେବି। ତ ଏଇ ସେପ୍ରେ ନିମକି ହିଁ ହେବ। ତ ନିମକିଟି କାଟି ସାରିଲା ପରେ ଆକୁ ହାଲକେଇକି ଏମିତି ତେଲରେ ଦେଇଦେବି। ଦେଖିବେ ଯେମିତି ତେଲଟି ଉପରକୁ ନ ଛିଟକିବ। ତାପରେ ଛଣାରେ ଆକୁ ଅଲଗା ଅଲଗା କରିଦେବି। ତ ତେଲରେ ନିମକି ଦେଇସାରିଲା ପରେ ଆକୁ ଛଣା ଚଟୁରେ ଏମିତି ଅଲଗା ଅଲଗା କରିଦେବା, ଯାହାଦ୍ୱାରା ଭଲ ଭାବେ ନିମକି ଗୁଡ଼ିକ ଖୋଲି ହେଇଯିବ ଆଉ ଗୋଟି ଗୋଟି ହେଇକରି ରହିବ। ତାପରେ ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ଆକୁ ଟିକେ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଛାଣିଦେବା। ବେଶୀ ହାଇ ଫ୍ଲେମ୍ରେ ଛାଣିବେ ନାହିଁ। ତ ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ଆକୁ ଏବେ ଛାଣି କରି ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ତ ସେମ୍ ପ୍ରୋସେସ୍ରେ ସବୁ ନିମକି ଗୁଡ଼ିକ କରିଦେବି। ତେଲ ତାତିଗଲା ପରେ ଏଇ ନିମକିକୁ ଏଥିରେ ଦେଇଦେବି। ତେଲରେ ଦେଇସାରିଲା ପରେ ନିମକି ଗୁଡ଼ିକ ଆପେ ଆପେ ଛାଡ଼ି ହେଇଯିବ। ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଏଇ ଦେଖିଲେ ତ ଦୁଇ ଟାଇପ୍ର ନିମକି କେମିତି ରେଡ଼ି ହେଇଯାଇଛି। ଏମିତି ଟାଇପ୍ର ନିମକି କରିକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ ଏମିତି ନିମକି ରେସିପିଟି ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।